ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ନମସ୍କାର ଜଣାଉଛି। ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କୁ ମୋ ବୟସରେ କିଛି ଜିନିଷ କହିବାକୁ ଚାହୁଁଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମାନେ କ'ଣ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମାନେ କ'ଣ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିଏ ସାଇକେଲର ଦୁଇଟି ଚକା। ଯଦି ଗୋଟିଏ ଚକା ଅଚଳ ହେଇଯାଏ, ଆଉ ଗୋଟିଏ ଚକା ଚାଲିବ ନାହିଁ। ତେଣୁ ଗୋଟିଏ ଝିଅ ତା ଶାଶୁଘର, ତା ବୋପାଘରର ସମସ୍ତଙ୍କୁ ଛାଡ଼ି ସିଏ ତା ଶାଶୁଘରର ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗରେ ସଂସାର କରିବାକୁ ଯାଇଥାଏ। ସ୍ୱାମୀ ତା ସ୍ତ୍ରୀକୁ ସମ୍ମାନ ଦେଲେ ସିଏ ତା ସ୍ୱାମୀକୁ ସମ୍ମାନ ଦିଏ। ସ୍ତ୍ରୀର ଯେତେ ଭୁଲ ହେଲେ ବି, ଯେତେ ଠିକ୍ ହେଲେ ବି ସ୍ୱାମୀ କେବେ କହେନି ମୋ ସ୍ତ୍ରୀର ଠିକ୍ ବୋଲି। ବାପା ମାଆଙ୍କର ଯେତେ ଭୁଲ ହେଲେ ବି ସ୍ୱାମୀ ସବୁବେଳେ କହେ ମୋ ବାପା ମାଆଙ୍କର ଠିକ୍। ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁକି ତା ବାପା ଘର ଯଦି କିଛି ତା ସ୍ୱାମୀର ବିରୋଧ କରନ୍ତି କି ତାକୁ ଅପମାନ ଦିଅନ୍ତି, ତା ବାପା ଘରକୁ ବି ସେ ତ୍ୟାଗ କରିପାରେ। କିନ୍ତୁ ଗୋଟେ ସ୍ୱାମୀ ତା ବାପା ମାଆଙ୍କୁ ତ୍ୟାଗ କରିପାରେନି କି ସ୍ତ୍ରୀକି ଟିକେ ସୁଖ ଶାନ୍ତି ବି, ସମ୍ମାନ ବି, ଭଲ କଥା ବି ପଦେ କହିପାରେନି। ସ୍ତ୍ରୀ ମନରେ ସବୁବେଳେ ଦୁଃଖ ଦିଏ ଗୋଟେ ସ୍ୱାମୀ। ତଥାପି ସେ ସ୍ୱାମୀର ଘର, ଶାଶୁଘର, ପିଲାମାନେ ଏମାନଙ୍କୁ ନେଇକି ସେ ଚଳେ। ଏମାନଙ୍କ ପସନ୍ଦରେ ହେଉଛି ତା ପସନ୍ଦ, ଏମାନଙ୍କ ଟାଇମରେ ହେଉଛି ତା ଟାଇମ୍, ତାର ନିଜର କିଛି ଟାଇମ୍ ନଥାଏ। ତଥାପି ସ୍ୱାମୀ ତାକୁ ଭଲ ପାଏନି, ବିଭିନ୍ନ ପ୍ରକାର କଥା କହେ। ତା ବିନା ସେ ମାସ ମାସ ଧରି, ବର୍ଷ ବର୍ଷ ଧରି ରହିପାରେ, କିନ୍ତୁ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ବିନା ଗୋଟେ ମିନିଟ୍ ରହିପାରେନି। ଏ କଥା ଆପଣମାନେ, ପୁଅମାନେ, ମୋର ଝିଅମାନେ, ମୋ ମା ମାଉସୀମାନେ ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଝିଅ ପ୍ରତି ଏଭଳି ବ୍ୟବହାର ଠିକ୍ ନୁହଁ। ପୁଅମାନଙ୍କୁ ବି ଅନୁରୋଧ କରୁଛି, ତମେ ସ୍ତ୍ରୀମାନଙ୍କୁ ସମ୍ମାନ ଦେଲେ ତମକୁ ସ୍ତ୍ରୀମାନେ ସମ୍ମାନ ଦେବେ। ସ୍ତ୍ରୀମାନଙ୍କ ବାପା ମାଆଙ୍କୁ ତମେ ଯଦି ଅସମ୍ମାନିତ କରିବ, ତମେ ତାଙ୍କଠୁ କିଭଳି ଆଶା କରିବ ଯେ ତମ ବାପା ମାଆଙ୍କୁ ସେ ସମ୍ମାନ ଦେବେ? କ'ଣ ତମ ବାପା ମା ଶାଶୁ ଶ୍ୱଶୁର ବୋଲି ସେ ଖାଲି ସମ୍ମାନ ଦେଉଥିବେ, ଆଉ ତାଙ୍କ ବାପା ମା କ'ଣ ତମ ବାପା ମା ନୁହେଁ? ତମକୁ ଦେଇକି, ତମକୁ ଝିଅ ଦେଇକି ସେ ପୁଅ ପାଇଛନ୍ତି, ତେଣୁ ତାଙ୍କ ବାପା ମା ହେଉଛନ୍ତି ତମର ବାପା ମା। ତମେ ଏମିତି କଥା କେବେ ଭାବିପାରୁନ। ମୁଁ ଆପଣମାନଙ୍କୁ, ପୁଅମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ତ୍ରୀମାନଙ୍କୁ ସୁଖରେ ରଖନ୍ତୁ, ସ୍ତ୍ରୀମାନଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତାଙ୍କୁ ଯେତେ ସୁଖରେ ରଖିବେ, ତାଙ୍କ ଉପରେ ହାତ ନ ଉଠେଇବେ, ତମ ଘରେ ଲକ୍ଷ୍ମୀ ରହିବ, ନହେଲେ ତମ ଘରୁ ଲକ୍ଷ୍ମୀ ଛାଡ଼ିଦେବେ। ମୁଁ ଗୋଟିଏ ଲୋକ, ମୋ ଅନୁଭୂତିର କଥା କହୁଛି। ମୋ ସ୍ୱାମୀଙ୍କ ଭଳିଆ ଲୋକ ଏ ଦୁନିଆରେ ମିଳିବେନି। ମୋ ସ୍ୱାମୀ ହେଉଛନ୍ତି ମୋର ସବୁଠୁ ବଡ଼ ଦେବତା, ସର୍ବ ଭଗବାନ ସିଏ। ମୋ ସ୍ୱାମୀଙ୍କ ଭଳିଆ ଲୋକ ଏ ଦୁନିଆରେ ନାହାନ୍ତି। ସିଏ ମୋତେ ବହୁତ ଦୁଃଖ କଷ୍ଟରେ, ବହୁତ ଅଭାବରେ, ସିଏ ନିଜେ ପିନ୍ଧି ନାହାନ୍ତି, ନିଜେ ଲଗେଇ ନାହାନ୍ତି, ନିଜେ ଖାଇନାହାନ୍ତି, ମୋ ପିଲାମାନଙ୍କୁ ମୋତେ ଖାଇବାକୁ ଦେଇଛନ୍ତି, ରଖିଛନ୍ତି। ମୋ ସ୍ୱାମୀ ଭଳିଆ କୌଣସି ସ୍ୱାମୀ ହେବେନି। ସିଏ ମୋତେ ଜନ୍ମ, ମୁଁ ସେଭଳି ସ୍ୱାମୀ ଜନ୍ମ ଜନ୍ମ ସାତ ଜନ୍ମ ଯାକେ ପାଏ ବୋଲି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ପାଏ। ତା ଏଭଳିଆ ସ୍ୱାମୀ ମୋର ନାହିଁ। ଏବେ ମୋ ସ୍ୱାମୀ ଯାହା ଭାବିଥିଲେ ତାଙ୍କୁ ମଙ୍ଗଳା ମା ତାହା ହିଁ ଦେଇଛନ୍ତି। ମୋ ପୁଅକୁ ଚାକିରି ଦେଇଛନ୍ତି, ମୋ ସ୍ୱାମୀଙ୍କ ଚାକିରି ଦେଇଛନ୍ତି, ମୋ ଘର ଦ୍ୱାର କରେଇ ଦେଇଛନ୍ତି। ମୋତେ ଯାହା ମୁଁ ଭାବିଥିଲି, ଯେତେ ଦୁଃଖ କଷ୍ଟରେ ଚଳିଥିଲି, ମୋ ସଂସାରକୁ ବର୍ତ୍ତମାନ ସୁଖରେ ରଖିଛନ୍ତି, ମୋ ଝିଅ ଯୋଡ଼ିକଙ୍କୁ ସୁଖରେ ରଖିଛନ୍ତି। ମୋର ଗୋଟିଏ ବୋହୂ ଆସିଛି, ସେ ଲକ୍ଷ୍ମୀ ପ୍ରତିମା ଭଳିଆ। ସେ ମୋର ବୋହୂ ନୁହଁ, ସେ ମୋର ଝିଅ। ମୋର ବହୁତ ସେବା କରୁଛି। ମୋ ପାଖରେ କେହି ନାହାନ୍ତି, କେବଳ ମୋ ବୋହୂ ସେବାରେ ମୁଁ ଅଛି, ମୋ ନାତି ସେବାରେ ମୁଁ ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ। ସ୍ତ୍ରୀମାନଙ୍କୁ, ପୁଅମାନଙ୍କୁ ବି କହୁଛି ଅନୁରୋଧ କରିକି, ଶାଶୁ ଶ୍ୱଶୁରଙ୍କୁ ଅନୁରୋଧ କରିକି କହୁଛି, ଏ ବୋହୂମାନଙ୍କୁ କେବେ ହେଲେ ତାଙ୍କ ଘର ବାବଦରେ, ବାପ ଘର ବାବଦରେ ଖୋଳନ୍ତୁ ନାହିଁ, କହନ୍ତୁ ନାହିଁ, କ'ଣ ଆଣିଛି କହନ୍ତୁ ନାହିଁ, କ'ଣ ନ ଆଣିଛି କହନ୍ତୁ ନାହିଁ। ଝିଅ ଭଳିଆ ଦେଖନ୍ତୁ। ଝିଅ ଭଳିଆ ଦେଖିଲେ ସେ ଆପଣମାନଙ୍କୁ ମା ଭଳିଆ ଦେଖିବେ। ମୋ ସ୍ୱାମୀଙ୍କ ପାଇଁ ମୁଁ ପଦେ ଗୀତ ବୋଲିବାକୁ ଚାହୁଁଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରହୁଛି। ମୋ ଚ୍ୟାନେଲ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।